ଆପଣମାନେ ସମସ୍ତେ ଜାଣିଥିବେ, ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଏଠି ପ୍ରତି ପାହାଚରେ ସମସ୍ୟା ଲାଗି ରହେ। ତାପରେ ବି ମଣିଷ ହସୁଥାଏ, କାହିଁକି ନା ଦୁଃଖ ହେଉ ବା ସୁଖ, ଏଠି ସବୁ ପରିସ୍ଥିତିର ବଞ୍ଚିବାକୁ ପଡ଼ିଥାଏ। ଆଉ ଯେଉଁ ମଣିଷ ସମସ୍ୟାକୁ ଡରିଯାଏ, ସେ ଜୀବନରେ ହାରିଯାଏ। ଯୌବନ ହାରିଯାଏ ବୟସ ପାଖରେ, ଶରୀର ହାରିଯାଏ ରୋଗ ପାଖରେ, ସମ୍ପର୍କ ହାରିଯାଏ ସ୍ୱାର୍ଥ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ଆଉ ଏ ମଣିଷ ହରିଯାଏ ସମୟ ପାଖରେ। ସେଥିପାଇଁ ତ କଥାରେ ଅଛି, ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈରେ ମଜ୍ଜିତ ଗଲେଣି, ଯେତେ ବି ନେଲେଣି ବିଦାୟ। ହଁ ଦର୍ଶକ ବନ୍ଧୁ, ଏ ସମାଜ ପାଇଁ, ଏ ସମାଜରେ ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ବଳାତ୍କାରୀ ମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନାରୀ ଶକ୍ତିର ଆବଶ୍ୟକ ହିଁ ନିହାତି ଭାବରେ ରହିଛି। ସେଥିପାଇଁ ତ ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ପ୍ରଳୟର ଝଞ୍ଜା ପବନ। ନାରୀ ଦେଇପାରେ ସ୍ନେହ ଶ୍ରଦ୍ଧା ପ୍ରେମ, ନାରୀ କରିପାରେ ଦୁଷ୍ଟ ଦମନ। ନାରୀ ଦମନର ଲୀଳା ଆଜି ବି ରହିଛି, ନାରୀ ଦମନର ଲୀଳା ଆଜି ବି ରହିଛି ପୁରାଣ ପୃଷ୍ଠାରେ ପ୍ରମାଣ। ଇତିହାସ ସାକ୍ଷୀ ରାଣୀ ଲକ୍ଷ୍ମୀବାଇ ତାର ଜ୍ୱଳନ୍ତ ଉଦାହରଣ। ଆଜିର ଏ ନାରୀ ନିଜ ସୁରକ୍ଷା ପାଇଁ କି ଖୋଜୁଛି ଅନ୍ୟର ସାହାରା। ଆଜିର ଏ ନାରୀ ନିଜ ସୁରକ୍ଷା ପାଇଁ କି ଖୋଜୁଛି ଅନ୍ୟର ସାହାରା। ଅତ୍ୟାଚାରୀ କବଳରେ ଦେଶ ଜାତି କବଳିତ, କିଏ ଦେବ ତୋତେ ଆଶାରା। ତୁ ନିଜ ହକ୍ ପାଇଁ ନିଜେ ତୁ ଲଢ଼ିଯା, ତୁ ନିଜ ହକ୍ ପାଇଁ ନିଜେ ତୁ ଲଢ଼ିଯା। ଏଇ ତ ସଂଘର୍ଷର ଅଭିଯାନ। ବଳାତ୍କାରୀ ସବୁ ବଳଶୂନ୍ୟ ହେବେ, ହେଉ ନାରୀ ଶକ୍ତି ଜାଗରଣ, ହେଉ ନାରୀ ଶକ୍ତି ଜାଗରଣ। ସେଥିପାଇଁ ଏ ସମାଜରେ ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ବଳାତ୍କାରୀମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନାରୀ ଶକ୍ତିର ଆବଶ୍ୟକତା ନିହାତି ଭାବରେ ରହିଛି।